ଇଏ ତ ଆହୁରି ଦେଖିଲ ଚପଲ ଖାଲି ଦେଖ। ଇଏ ଆଉ ଏଇ ଦୋକାନରେ ପଶିବା ମାନେ ଆମେ ବାହାରି ପାରିବ। ସାଙ୍ଗମାନେ, ଚୁଡ଼ି ଏଇ ଯୋଉ ଶାଢ଼ୀ ଦୋକାନ ନା ଦିଦି, ଏଇଟା କାଲି ଆଡ଼କୁ ପଶିବା ନା, ଏବେ ପ୍ରବଳ ଭିଡ଼ ଅଛି, ଏବେ ଆମେ ଯିବା ନାହିଁ।
ତାକୁ ଯେମିତି କହିଲି ରାତିରେ ଆଉ କିଛି ଖାଇବୁନୁ ବେ, ତୁ ତ ଭଲ ଚାଲାକରେ। ଯେମିତି ମୁଁ କହିଲି ରାତିରେ ଆଉ କିଛି ଖାଇବୁନୁ, ତୁ ଇଟିଲି ବି ନେଇ ଆଇଲୁଣି ଯାଇକି। ତୋର ବି ସେଇଆ, ତୋର ବି ଆଉ ଖାଇବାର ନାହିଁ? ସତ କହୁଛୁ ତ? ଦି ଜଣ ଯାକ ଖାଇଦେବେ ନା? ତମେ ନିଅ ଟିକେ ଭାତ। ତୋ ପୁଅକୁ ନେଇକି ଯାଇଥିଲେ ମେଡ଼ିକାଲ।
ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, welcome back to my channel Kabita dot Sagar. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଏଠି ତ ଗରମ ଯୋଉ ଭଳିଆ ଲାଗୁଛି, କାହିଁକି ନା ବର୍ଷା ହେଇ ମାନେ ବର୍ଷା ଝିପିରି ଝିପିରି ସକାଳୁ ହେଲା। ଲାଇନ୍ ହେଲା ନାଇଁ, ଆସେନି। ତ ଏଇଠି ସାଗର ବାବୁ ମୋତେ ବିଞ୍ଚୁଛନ୍ତି, କାହିଁକିନା ଗୁଳୁଗୁଳିଆଟା ପ୍ରବଳ ପଡ଼ୁଛି। ଆଉ ସକାଳୁ ସକାଳୁ ଏବେ ଟାଇମ୍ ଆସି 10ଟା ବାଜିଲାଣି। ବୁବୁ ଏଇନା ସ୍କୁଲ ଖାଇ ମାନେ ସ୍କୁଲ ଯିବା ପାଇଁ ତା ଟିଫିନ୍ ଟିକେ ଲେଟ୍ ହେଇଗଲାଣି ତାର। ଜଲ୍ଦି ଜଲ୍ଦି ଖା ତ ଆଉ ଖେଳନା। ତ ଏଇଠି ମୁଁ ପାସ୍ତା ଖାଉଛି। ସାଗର ବାବୁ ଯାଇଥିଲେ ମାଲଗୋଦାମ, ସେଇଠି ନେଇ ଆସିଥିଲେ। ତ ଅବିକା ଟିକେ ଆମେ ଖାଇଦେବା, କାହିଁକିନା ଭୋକ ଜୋର ଲାଗିଲାଣି। ବୁବୁ, ପାଣି ଢାଳି ହେଇଯିବ। ଏ ମୁଡ଼ମୁଡ଼ିଆ ପାସ୍ତା ମତେ ଭଲ ଲାଗେନି, ସେ ପାସ୍ତାଟା ଭଲ ଲାଗେ।
ଗିଳ, ତୁ ଗିଳ।
ସେ ତାର ଭଳିଆ ଲାଗିବ ଖାଲି।
ତାର ସଇଲାଣି, ଆଉ ଟିକେ ଦେ ତାକୁ, ଦେ ଦେ ଦେ, ଛୁଆଟା ଖାଇକି ଯାଉ।
ଅନେଇଲ, ତାର ଭଳିଆ ଖାଲି ଚୋବେଇଲା ଭଳିଆ ଲାଗିବ ଖାଲି ଏଇଟା।
ଖା ନା ଭାଇ, ଏଇଟା ତ ତା ଅପେକ୍ଷା ଆସ୍ୱାଦଟା ଭଲ ଲାଗୁଛି।
ଆସୁଆଦଟା।
ସୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ସକାଳୁ ସକାଳୁ ମା ପୁଅ ଚଲେଇଲେ ପାସ୍ତା। ପାସ୍ତା ଖାଇ ତା ପୁଅ ହବ କାସ୍ତା କାସ୍ତା, ଆଉ ସ୍କୁଲରେ ଡେଇଁବ ଘାସ୍ତା ଘାସ୍ତା। ଏ ବୋପା!
ପାସ୍ତାର ଅଧିକ କ୍ୱାଲିଟି ଜାଣିଛ ନା, ଯୋଉ କ୍ଷୀର ପକେଇ ଯୋଉ କରନ୍ତି।
ସୋ ଫ୍ରେଣ୍ଡ, ଆଜି ହେଉଛି ଶୁଭ ଗୁରୁବାର ଦିନ। ଗୁରୁବାର ଦିନ ଆଜି ମାର୍କେଟରେ କ'ଣ କେମିତି ଦଶହରା ଆଉ କେଉଁ ଦିନ। କାଲି ତ ଟିକେ ବର୍ଷା ଝିପିରି ଝିପିରି ସନ୍ଧ୍ୟାବେଳେ ହେଲା, ଆମେ ଆଉ ଯାଇପାରିଲୁ ନା ରେ ପୁଅ?
ସକାଳୁ ଉଠି କହୁଛୁ ଆଜି ଯିବୁ ନା ନାଇଁ କୁଆଡ଼େ? ମୁଁ ରୁହ, ଦେଖିବା ସଞ୍ଜବେଳକୁ ହଉ।
ତ ବର୍ତ୍ତମାନର ଘଟଣା ଆପଣ ଦେଖିପାରୁଥିବେ, ମା ସେଠି ଘାବୁର ଘାବୁର କରି ଖାଉଛି, ପୁଅ ଏଠି ତାର ଟାପୁରୁ ଟାପୁରୁ କରି ଖାଉଛି। ଚାଟିଆ ଟାଟିଆ, ଇଏ ଟାଟିଆ ଖାଇଦେବ, ସିଏ ପ୍ଲେଟଟାକୁ ଚାଟି ଖାଇଦେବ।
ଭଲ ଲାଗୁଛି, ହାଲକା ଫୁଲକା ଖାଇବ। ତ ସାଙ୍ଗମାନେ, ବର୍ଷା ଏତେ ଜୋର ହେଉଥିଲା, ଦେଖନ୍ତୁ ଏବେ କେତେ ଜୋର ଖରା ହେଉଛି। ତ ଅବିକା ମୁଁ ଡାଲି ଭାତ ବସେଇ ଦେଇଛି, ଭାତ ହେଇଗଲାଣି, ଡାଲି ବି ବଘାରିବି। କିନ୍ତୁ ଡାଲି ବଘାରିଲା ବେଳକୁ ମୋର ଆଗେ ଭୃସୁଙ୍ଗ ପତ୍ର ଦରକାର। ଏ ବାବୁ କହୁଛନ୍ତି ମୋତେ ଟିକେ ଡାଲି ବଘାରିଲା ବେଳକୁ ମୋତେ ଭୃସୁଙ୍ଗ ପତ୍ର ଦରକାର, ତ ସେଥିପାଇଁକି। ତ ସାଙ୍ଗମାନେ, ଆମେ ଡାଲି ବଘାରି ସାରିଥିଲୁ, ମାନେ ଭୃସୁଙ୍ଗ ପତ୍ର ନେଇ ଡାଲି ଫାଲି ବଘାରି ସାରିଲା ପରେ ଟିକେ ଆସି ଭାବୁଛି ଆଜି କ'ଣ ରାନ୍ଧିବି। ସବୁବେଳେ ରାନ୍ଧିବା ଟେନସନ୍ ହେଉଛି। ତ ଡାଲି ତ ନିହାତି ସବୁବେଳେ ମୋର ହେଉଛି। ତ ରାନ୍ଧିବା ଖାଲି ଆଳୁ ଅଛି, ଭାବୁଛି ଆଳୁ ସୋରିଷ ଇଏ କରି ରାନ୍ଧିବି ଯେ, କିନ୍ତୁ ଗ୍ରାଇଣ୍ଡର ଚାଲିବନି ଯେହେତୁ ଆମର ଲାଇନ୍ ନାହିଁ। ଲାଇନ୍ ସକାଳୁ 9ଟାରୁ ଗଲାଣି, ଅବିଯାକ ଆସିନି। ଯେହେତୁ ଆଜି ଖରା ପ୍ରବଳକୁ ଏଇଟା ଗରମ ପ୍ରବଳ ଲାଗିଛି, ତ ଭାବୁଛି ସେଇଆ କ'ଣ ଟିକେ ରାନ୍ଧିଦେବା। ତ ଚାଲନ୍ତୁ, ଏଠି ଟିକେ ଠିଆ ହେବା। ଆଜି କେହି ବି ମଝିଆଣି ନାହିଁ। ମଝିଆଣି ଯାଇଛି ପୁଅକୁ ନେଇକି ଔଷଧ ପାଇଁ ସିଟି ହସ୍ପିଟାଲ, କାହିଁକିନା ପୁଅକୁ ପୁରା ଥଣ୍ଡା ଧରି ନେଇଛି, ତ ଯାଇଛି ଔଷଧ ପାଇଁ। ତ ଏଠୁ ଆମେ ଆଉ କୁଆଡ଼େ ତ ଏଇ ବାରିଘର ହେଇପାରିବୁନି, ସେଇ ଘର ଭିତରେ ହିଁ ଆମେ ରହୁଛୁ। କ'ଣ କରିବା, ଟିକେ ଟିକେ ପାଣି ଏଇଟା ଟିକେ ଯାହା ଛାଡ଼ୁଥିଲା, ପୁଣି ନାଦିଦେଲା ବର୍ଷା, ପୁଣି ପାଣି। ଏଇଠି ସବୁ ଯାକ ଆମର ଇଟା ପୁରା ଲାଇନ୍ ବାଇ ଲାଇନ୍ ବାଇ ଥୁଆ ହେଇଛି, କାହିଁକିନା ପାଣିରେ ଗୋଡ଼ରେ ପଶି ପଶି ଗୋଡ଼ ଗୁଡ଼ା ସବୁ ଖାଇଗଲାଣି। ତ ଅବିକା ଖରା ହେଇଛି, ଗଛ ସବୁ ଆମର ମରିଗଲା। କନିଆରୀ ଗଛଟା ଲଗେଇ ମଞ୍ଜୁଆତି ଗଛ ନେଇ ପାଣି ଜମି ଜମି ସବୁ ଗଛ ହିଁ ଆମର ସବୁ ମରିଗଲାଣି। ଫୁଲ ଫୁଲ ବି ଆଉ ବେଶୀ ଫୁଟୁନି। ତ ଯେହେତୁ ଆମର ଦଶହରା ପାଖେଇଲାଣି, ଆଉ ମୁଁ ତ ଏବେ ପର୍ଯ୍ୟନ୍ତ କିଛି କିଣିନି, ତ ସେମିତି ବି କିଣିବି କିଛି ନାହିଁ। ତ ଦେଖିବା କ'ଣ ଚୁଡ଼ି ଫୁଡ଼ି ଟିକେ ଆଣିବାର ଅଛି। ଅବିକା ନାହିଁ, ଅଷ୍ଟମୀ ଥିବ, ସପ୍ତମୀ ବେଳକୁ ଯିବା, ପଛେ କ'ଣ ଟିକେ କିଣାକିଣି କରିବା। ତ ଆଜି ହେଇଗଲାଣି 25 ତାରିଖ, ବୋବର ବି ସ୍କୁଲ ଛୁଟି ଦିଆନି। ତା ବାପା କହୁଛନ୍ତି କାହିଁ ସ୍କୁଲ ଛୁଟି ଦିଆନି, ପରୀକ୍ଷା ଚାଲିଛି, ତ ଛୁଟି କେମିତି ଦିଆହେବ? ତ ଏସବୁ ସରିଲା ପରେ ଯାଇକି ଷଷ୍ଠୀ ଆଡ଼କୁ ବୋଧେ ଛୁଟି ହେଇପାରେ ସ୍କୁଲ ସବୁ। ତ ଚାଲ, ଏବେ ମୁଁ ଯାଉ ଟିକେ କ'ଣ ରନ୍ଧାବଢ଼ା କରିକି ପୁଣି ଆପଣଙ୍କ ସହିତ ଭେଟ ହେଉଛି। ତ ପଳେଇ ଆସିଲି ଏଠିକି, କ'ଣ ଭାଜିବି ବୋଲି ରାନ୍ଧିବି ବୋଲି ଭାବିଲି, କିନ୍ତୁ ରାନ୍ଧିଲି କ'ଣ ଦେଖାଉଛି ଆପଣଙ୍କୁ। ଏଠି ଗୋଲ ଗୋଲ ସୋରିଷ ମସଲା ଶିଳରେ ବାଟି ସେଇଆକୁ ତରକାରୀ କରିଦେଇଛି, ଟିକେ ବଢ଼ି ବି ପକେଇ ଦେଇଛି। ଯେହେତୁ ପରିବା କିଛି ନାହିଁ, ଖାଲି ଆଳୁ ସୋରିଷ ଝୋଳ ଖାଲି ଟିକେ ନାକୁ ଜୁକଜୁକିଆ କରିଦେବା, କାହିଁକିନା ଡାଲି କରିଛି, ସେଇଆ ଖାଲି ଭଜା କରିଦେବା। ତ ସାଗର ବାବୁ ସେଠି ତାଙ୍କର ଶୋଇ ବି ପଡ଼ୁଛନ୍ତି, କାହିଁକିନା ଲାଇନ୍ ନାହିଁ, ଏଡ଼ିଟିଂ କରିପାରିବେ, ସେଠି ଶୋଇ ପଡ଼ୁଛନ୍ତି। ତ ଏଠି କ'ଣ କହୁଛ? ବଢ଼ିଆ ନିଦରେ ଶୋଇଛନ୍ତି। ଟାଇମ୍ ଆସି 12ଟା 20 ଆସି ହେଲାଣି।
ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ଦେଖନ୍ତୁ ଆମର କି ଯା ମଝିଆଣି ଯା ଆଜି ଏତେ ବ୍ୟସ୍ତରେ ରହିଗଲେ ଯେ ଆଜି ତମ ପଛେ ପଛେ ଲାଇନ୍ ଯାଇଛି ଯେ ଆଜି। ଆରେ ଏକାଥରେ ଦେଇଦିଅ, ସେ ଦି ଜଣ ଯାକ ଖାଇଦେବେ ନା। ତମେ ନିଅ ଟିକେ ଭାତ। ତୋ ପୁଅକୁ ନେଇକି ଯାଇଥିଲେ ମେଡ଼ିକାଲ, ଗୋଟା ଦିନ ଗଲାଣି ଏଠି ମେଡ଼ିକାଲରେ।
ନେଲା ତିନିଟା, ଫେଣ ନବ ରାତିକି ଦିଟା ନବ, 3 ଦିନ ହେଇଗଲା।
ସେ ଯେମିତି କଫ ଗୁରା ଜମିଛି ନା, ସେଇ ପାଇଁ।
3 ଦିନ ହେଇଗଲା, ଖାଲି ଗ୍ୟାସ୍ ତିନିଟା ନେଲା।
ଆଉ ତା ଆଖିଟା ଦେଖେଇଲ?
ଆଖିଟା ଦେଖେଇଲି, ସେ କହିଲେ ଥଣ୍ଡାରୁ ଏମିତି ହେଇଛି, ଭଲ ଥଣ୍ଡା କମିଲେ ସେ କମିଯିବ, ମନା କଲେ।
ଆଉ ଟିକେ ଭାତ ଦେଇଦେଲନି।
ଆଉ ସେ ଏକଲା ଖାଇବନି।
ନାଇଁ, ତମେ ନିଅ ନିଅ, ନହେଲେ ଆମେ ଖାଇବୁନି।
ସେଇଥିରେ ଦଉନ, ଏଇଥିରେ ଦିଏ, ଏଇଥିରେ ଅଲଗା କାଇଁ ଦଉଛ, ଏଇଥିରେ।
କଣ ରାନ୍ଧିବି କିଛି ପରିବା ଦୋକାନ ବନ୍ଦ କରିଥିଲା ଭାବିଲା ଭାଇ।
ହଁ, ତୁ ତ ସେଇଆ, ମୁଁ କହି ନାହିଁ, ଏଇଟା ତ ତାର ରେକର୍ଡ ନା। କିଛି ନହେଲେ କିଛି ନହେଲେ ଆର୍ତ ଦୋକାନ ଆଳୁ।
ନାଇଁ, 10ଟା ବେଳକୁ।
ଆଉ କଣ କରିବ? ଆଣିକି ଦବ ନାହିଁ, ଆର୍ତ ଦୋକାନ ଆଳୁ ଆଣିବ ନା।
ଓ, ବାଇଗଣ, ତମର ବାଇଗଣ ଏଠି ନଥିଲା କାଲି, ପଚାରିଲ ନାହିଁ ତାକୁ?
ସେଇ ବାଇଗଣ ବା ଡାଲମା କରୁଛି, ଆଉ କଣ କେମିତି କରିଥାନ୍ତି କି? ଏଇ ନାଇଁ ୟାର ଡାକୁଛି। ସବୁ କଫ ଜମିଲା, ଟିକେ ବାମ୍ଫ ନେଉଛନ୍ତି, ସେ ଯେମିତି ବାମ୍ଫ ନେଉଛି, ସବୁ ଛୁଆ ଆମର ବାମ୍ଫ ନେଇଛନ୍ତି, ବାମ୍ଫ ନେଇ ନେଇକି ଜନ୍ମ ନେଉଛନ୍ତି ଛୁଆ ଗୁଡ଼ା।
ଆଗେ ଆମର କ'ଣ ବାମ୍ଫ ଦିଆଯାଉଥିଲା?
ଆମର ସବୁ ବୁବୁ ବାମ୍ଫ ନେଇଛି, ସେ ଟୋକା।
ଆମର ଆମକୁ ବାମ୍ଫ ଦିଆଯାଉନଥିଲା।
ତମ ଚେଙ୍କ ଦିଆହଉଥିଲା ସେତେବେଳକୁ।
ଆମକୁ ଧରି ବାନ୍ଧିକି ଭଲ ରକମ ଛେଚୁଥିଲେ, ତା ଆର ଦିନ ଥଣ୍ଡା ଛାଡ଼।
ଥଣ୍ଡା ଛାଡ଼। ସାଙ୍ଗମାନେ, କଣ କହିବା ସାଙ୍ଗମାନେ, ଆଳୁ ଭଜାକୁ ଡାଲମା।
ଏରେ ମୋ ପୁଅ ବି ଆଇଲା, ଆଇଲା ମୋ ପୁଅ, ତୋ ମା ଏଠି ନିଶୁଣେଇ ଗପ ଗପୁଥିଲା, ଆଇଲା ଆଇଲା।
ତ ଏଇଠି
ଗୋଟେ ଖୋରା ଆଳୁ ମାମା ତୋର ଟେଷ୍ଟ କରିଛି ପୁରା କେରା କେରା। ହଁ, ସେ ଭୋକ ଲାଗୁଛି, ଖା ଖା, ଯାଉ ଦେ ଦେ। ନାଇଁ ନାଇଁ, ତୁ ଆରାମ କରିଦେଲୁ, ମୋ ପୁଅ ଭୋକ ଜୋରେ, ସେ ସେମିତି ମାଡ଼ି ବସିବା।
ତ ଏଇଠି ସାଙ୍ଗମାନେ, ତ ଟିକେ ଆମ୍ବୁଲ ଏଥିପାଇଁ କି ଦଳିଲି, କାହିଁକି ନା ଭାତ ଟିକେ ଯାଉନାହିଁ, ଖଟା କ'ଣ ନନେଲେ ଭାତ ଯାଉନି। ଆଜିକାଲି ଖଟା କାହିଁକି ଖିଆ ହେଉଛି ମୁଁ ବି କିଛି ବୁଝିପାରୁନି।
ଟୋକା ହେଇଥିଲେ ତୁ ଗୋଟେ ମଦୁଆ ହେଇଥାନ୍ତୁ, ତୋତେ ଚାଖେଣା ଦରକାର।
ତ ଏଇଠି କଞ୍ଚା ଲଙ୍କା ଗୁରା ବି ଦଳି ହଉନି, କ'ଣ କରିବା? ଆମେ ସେମିତି ଗଲାଣି କଞ୍ଚା।
ତୋତେ ସେଉ ଦେ, ସେଉ ଦେ, ମୋ ପୁଅ ସେଉ ଦେଲୁ।
ନିଅ, ଚାଖିଲ, ଦେଖିଲ ହେଇଛି।
ବାପା, ତୁ ଖାଇଲୁ, ତୁ ଉଡ଼ା ଏଇଠି ଉଡ଼ି ଉଡ଼ା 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 ଉଡ଼ା। ମୋ ପୁଅ ଚାକିରିରୁ ଫେରିଲା। ଓ, ଆରେ, ହାତରେ ଏମିତି ଟିକେ ମାର ମୁହଁରେ। ହୁଁ।
ତ ଏଠି ଖାଲି ଭାତ ଡାଲି ଭଜା ଯାଉନାହିଁ ସାଙ୍ଗମାନେ, ଜାଣିଛନ୍ତି ନା?
ଦେ ଦେ ତାକୁ ଇଏ ଦେ।
ତ ସେଥିପାଇଁ କି ମୁଁ ଟିକେ, ହଁ, ଅଣ୍ଡା ବି ତତେ ଖାଇବ କାଇଁ? ବାବା ତତେ ଖାଇପାରିବ? ହଉ ଥାଉ, ଜାଗା ହଉନି। ତ ଏଠି ମୋ ପୁଅ କଥା ଚିନ୍ତା କରିଥିଲି, ମୋ ପୁଅ ଆସି ହାଜର ହେଇଗଲାଣି। ତ ଖାଇଦିଅ ଖାଇଦିଅ। ତ ଲାଇନ୍ ସାଙ୍ଗମାନେ ଅବିକା ହେଇଛି, ଯାଇଥିଲା 9ଟା ବେଳୁ, ଗରମରେ ଜୀବନ ଛାଡ଼ିଲାଣି।
ପୁଅ, ଲାଇନ୍ ଅଇକା ଆଇଛି ରେ।
ହଁ ବା, କେମିତି ତମେ ସବୁ ବସି ପଢୁଛ?
ଓହୋ, ଏ ପୁଅକୁ କହିବୁ ଏସିଟା ନେଇ ନଗେଇଦବ ତ ପଛପଟେ।
ଲାଇନ୍ ତ ନାହିଁ, ଏସି କୋଉଠି ତାକୁ ଯାଇ ପଛପଟେ ଲଗେଇବି? ସାଙ୍ଗମାନେ, ଖାଇକି ଟିକେ ନାକୁ ରେଷ୍ଟ ନେଲୁ। ରେଷ୍ଟ ନେବୁ। 3ଟା ବେଳୁ ଆମେ ବାହାରିଥିଲୁ ଯିବୁ ବୋଲିକି ଟିକେ ବୁଲାବୁଲି କରିବାକୁ, ହେଲେ ହେଲାନି। ବର୍ଷା ହେଇ ହେଇ ଅବିକା ଟିକେ ଥମିଛି ବର୍ଷାଟା। 4ଟା ବାଜିଲାଣି। ତ ଅବିକା ବୁବୁ ବି ସ୍କୁଲ ପଳେଇଲାଣି। ତ ଅବିକା ଆମେ ଟିକେ ଯାଉଛୁ, ମୁଁ ଟିକେ ଗାଡ଼ି ଫାଡ଼ି ଚଲେଇବି। ତ ବୁବୁ, ମୁଁ, ତା ବାପା ବାହାରି ଗଲାଣି। ତ ଅବିକା ଆମେ ଯାଉଛୁ ମାର୍କେଟ ଆଡ଼େ, କଟକ ଆଡ଼େ ସେଇ ଯିବା। ତ ଚାଲନ୍ତୁ, ସେଠି ଗଲେ ଆପଣମାନଙ୍କର ଭେଟ ହେଉଛି, କାହିଁକିନା ବର୍ଷା ହେଉଛି ଟିକେ ଝିପି ଝିପି ମଝିରେ ମଝିରେ। ତ ସେଥିପାଇଁ କି ରେନିକୋଟ୍ ଫେନିକୋଟ୍ ସବୁ ମୁଁ ଆଗୁଆ ମୁଁ ନେଇକି ଟିକେ ଭିତରେ ପୁରେଇ ଦେଉଛି, ମୋତେ ଆଇଲା ବେଳକୁ କିଛି ଅସୁବିଧା ଯଦି ନ ହୁଏ। ତ ଚାଲନ୍ତୁ, ଏବେ ଯିବା ଆମେ, ଭେଟ ହେଉଛି ବାହାରେ ଗଲେ। ଟିକେ ଚାହା ପାଣି ପିଇବା ଟିକେ, ମୁଣ୍ଡ ଫୁଣ୍ଡ ବିନ୍ଧୁଛି। ତ ସାଙ୍ଗମାନେ, ଦିନରୁ ବାହାରିକିନା ଆସି ଠିଆ ହେଇ ଠିଆ ହେଇ ଖାଲି ବର୍ଷା ମାଡ଼ ଖାଇ ଖାଇ ଠିଆ ହେଇ ଠିଆ ଆସିକି ଆମେ ଅବିକା ଆସି କଟକ ଭିତରେ ସିଡ଼ିଏ ଭିତରେ ପହଞ୍ଚିଗଲୁ। ତ ଅବିକା ସବୁଆଡ଼େ ବନ୍ଧାବନ୍ଧି ହେଇଛି। ଅବଶ୍ୟ ଟିକେ ଚାହା ପିଇଲୁ, କିନ୍ତୁ ଫୋନ୍ଟା ଓଦା ହେଇଯିବ ବୋଲି ଆମେ ଫୋନ୍ ଆଉ ବାହାରକୁ ବାହାର କରୁନୁ। ଅବିକା ଫାଇନାଲି ବାହାର କଲୁ ଫୋନ୍, କାହିଁକିନା ପ୍ରବଳ ବର୍ଷା ହେଉଛି, ବର୍ଷା ଛାଡ଼ିବାର ନାଁ ଗନ୍ଧ ନାହିଁ। ମାନେ ବୁଲି ବୁଲିକି ଆମେ ଟିକେ ପଳେଇ ଆଇଲୁ ଚଣ୍ଡୀ ମନ୍ଦିର ଛକ କତିକି। ଆମେ ପଳେଇ ଆଇଲୁ ଟିକେ ଖାଇବାକୁ ଦୋସା। ତ ଏଇଠି ମାଆଙ୍କ ମନ୍ଦିର ଦେଖାଯାଉଛି। ଟିକେ ଆମେ ବୁଲି ବୁଲି, ଟାଇମ୍ ହେଲାଣି 6:30। ଚାଲ, ବାବା ଗଲାଣି ଦୋସା ପାଇଁ ଖାଇକି ଆସିବା। ତମେ ବାଜା ପଛରେ ବଜେଇବା, ଦଶହରା ହେଲାଣି, ପଛରେ ବଜେଇବା। ଚାଲ, ବାବା ଠିଆ ହେଲାଣି, ଚାଲ। ତ ବୁବୁର ଆଜି ଡିମାଣ୍ଡ ଥିଲା ଦୋସା ଖାଇବାକୁ, ଆମେ ବି ଦୋସା ଖାଇବା, ବୁବୁ ବି ଦୋସା ଖାଇବ। ଏଇଠି ବସିଯିବା, ଚାଲ, ଏଇଠି ବସିଯିବା। ସେଠି ବସିବା ଜାଗା ନାହିଁ, ଚାଲ ସେ ଉପରୁ ଚାଲ ଚାଲ। ଓଦା ବର୍ଷାରେ ତ କ'ଣ ଦୋସା ଆଉଛି। ଆଚ୍ଛା ବାବୁ, ସେ ଉପରେ ଚାଲ, ବସିବି, ଚାଲ, ସେ ଉପରେ ଚାଲ, ବସେଇ ଦେଉଛି। ଦୋସା ଖାଇବନି କି? ବରା ଖାଇ ଦଉଛ କ'ଣ? ବରା। ତ ବୁବୁ କହିଲା ବରା କାହିଁ ଆଣିଛନ୍ତି ବାବା, ଦୋସା କୁଆଡ଼େ ଗଲା? ତ ଏଠି ପ୍ରବଳ ଭିଡ଼ ହେଇଛି ସାଙ୍ଗମାନେ, ଦେଖିପାରୁଥିବେ। ଏଠି ଦୋସା, ଗରମ ଗରମ ଦୋସା, ଗୋଟେ ଜାଗା ନାହିଁ ଏଠି ପୁଅ ବସିବା, ଗୋଡ଼ ଖସିବ, ଜମା ବସିବା ଆମ।
ଚାଲନ୍ତୁ ଥରେ, ବର୍ତ୍ତମାନ ମା ପୁଅ ବି ଧୋସା ବସି ଖାଇଲେ, ମୁଁ ଟିକେ ବରା ଖାଇଦେଲି, ଆଉ ମା ପୁଅ ଖାଇଲେ ଧୋସା। ମୋତେ ଟିକେ ଏଇ ଆଳୁ ଫ୍ଲେଭର ଟିକେ ବଡ଼ ବଡ଼ ଦେଖିକି ମୋତେ ଟିକେ ଦିଅ। ହଁ, ଆଉ ଦୋକାନ ଚକାଚକ ଭିଡ଼, ମାର୍କେଟ ଭିଡ଼, ତେଣୁକରି ଲୋକ କିଣା। ବାह ବାହ ବାହ ବାହ।
ବୁବୁର ପିଠା ହେଲା, ମୁଁ ଖାଲି ଆଳୁ ଚଟଣି ଖାଉଛି।
ଏ ମାର୍କେଟ ଚକାଚକ ଭିଡ଼ ରହିଛି, କାହିଁକିନା ଦଶହରା ପାଳି ଆସିଗଲାଣି, ଲାଇଟ୍ ଫାଇଟ୍ ସବୁ ଧୀରେ ଧୀରେ ଛିନଛତର ହେଲାଣି। ମାର୍କେଟ କେଉଁ ଟାଇପ୍ର ଭିଡ଼ ସବୁ ହେଲାଣି, କାହିଁକିନା ସପିଂ ଏକା ଜବର ଚାଲିଲାଣି। ଦୋକାନ ସବୁ ମୁଁ ଦେଖିଲି ଟୋଟାଲ ଫାଙ୍କା ନୁହଁ, ଜବରଦସ୍ତ ଭିଡ଼ ଦୋକାନ ସବୁ ବର୍ତ୍ତମାନ। ଆଉ ଏଠି ତ ଖା ପୁଅ, ଏତିକି ହେଇଗଲେ ତ ତୋର ରାତିରେ ଶୁଆ ହେଇଯିବ। ଆଉ ନାନ୍ ଫାନ୍ ଦରକାର? ଆଉ ଗୋଟାଏ ତାହେଲେ ନାନ୍ ନେଇଗଲେ ତ ମା, ତୁ ଗୋଟା ନାନ୍ ଖାଇଦେବୁ, ତୁ ଗୋଟେ ନାନ୍ ଖାଇଦେବୁ, ମୁଁ ଗୋଟେ ନାନ୍ ଖାଇଦେବି। ଆଉ ତୋର ବି ଆଉ ଖାଇବାର ନାହିଁ, ଏତିକି ତ। ତାହେଲେ ମୁଁ ଟିକେ ଅଣ୍ଡା ତଡ଼କା ନହେଲେ ନେଇଯିବି। ଅଣ୍ଡା ତଡ଼କାକୁ ନାନ୍ ଗୋଟା ବାଡ଼େଇ ଦେଲେ ଗଲା କାମ ମୋର ସଇଲା। ତାକୁ ଯେମିତି କହିଲି ରାତିରେ ଆଉ କିଛି ଖାଇବୁନୁ ବେ, ତୁ ତ ଭଲ ଚାଲାକରେ। ଯେମିତି ମୁଁ କହିଲି ରାତିରେ ଆଉ କିଛି ଖାଇବୁନୁ, ତୁ ଇଟିଲି ବି ନେଇ ଆଇଲୁଣି ଯାଇକି। ଏରି କବିତା।
ଦେଖିବା ଟେଷ୍ଟ। ସବୁବେଳେ ଦୋସା ଖିଆ ଅଛି, ଇଟିଲିଟା କେମିତି?
ହଁ।
ସବୁବେଳେ ଦୋସା ଖିଆର ଇଏ ଲାଗୁଛି। ଦୋସା ତ ଗୋଟେ ଆଣିଥିଲା, ତମ ପୁଅ ଦୋସା ଖାଇବ, ମୁଁ କଣ ଖାଇଛି? ଦେଖିବା ଟେଷ୍ଟ କଣ ହେଇଛି।
ମାନେ ଏଇଠି ସବୁ ପେଟ ପୁର କରିବ, ଘରକୁ ଯିବୁ ବୋଧେ ନା ନାଇଁ? ପୁଅ, ତୋ ପେଟ ପୁରିଲା ତ? ହଁ ନା, ତାକୁ ଟିକେ ଇଟିଲି ଫିଟିଲି କ'ଣ ଦେ, ସେ ଖାଇଦେଉ।
ନବୁ? କହିଲେ ଅଲଗା ଦିଅ, ମିଶେଇକି ଦେଇଦେବେ।
କ'ଣ ଅଲଗା ଦିଅ?
ତରକାରୀଟା ନବ?
ଠିକ କେମିତି ଲାଗୁଛି?
ଇଟଲି ଚଟଣିଟା ଅଲଗା ଟେଷ୍ଟ।
ତୋର ପେଟ ପୁରିଲା ତ? ନାନ୍ ଫାନ୍ ଆଉ ତ ଖାଇବାର ନାହିଁ? ତୋର ବି ସେଇଆ, ତୋର ବି ଆଉ ଖାଇବାର ନାହିଁ? ସତ କହୁଛ? ଓ, ତୋର ସେଇଆ। ତୁ ଖା, ମୁଁ ଜାଣିଛି ତୋର ହେଇଗଲାଣି। ତୁ ଏଇ ଆଡ଼ୁ ଯିବୁ ମାନେ ଶୋଇବୁ ଶଳା। ରାତିରେ ଆଉ ରୋଷେଇ କରିବାକୁ ତୋର ଆଉ ଇଚ୍ଛା ନାହିଁ ରେ। ବାହାରକୁ ଆଇଲେ ମାନେ ତୁ ଏଇଗୁଡ଼ା ସବୁ ଦେଖୁଛୁ, ବିହାଣ ମୁଁ ଦେଖି ସାରିଲିଣି, ଏଇଆ ନୁହଁ?
ରାତିରେ ମୁଁ ଯେବେ ଆସେ ରୋଷେଇ କରିକିନା ଆସେ, କୋଉଦିନ ଖାଇବାକୁ।
ମାନେ ବାହାରେ ଯେବେ ଯେବେ ଖିଆ, ଆଜି ଭାତ ନାହିଁ, ଆଜି ଭାତ ନାହିଁ। ସେ ମଝିଆଣୀଙ୍କ ଭାତ ଦିଆଯାଇଥିଲା, ଆପଣମାନେ ଦେଖିବେ, ଭାତ ନାହିଁ। ଏଟା କହିଲି ତୋର ଆଉ କିଛି ଖାଇବାର ନାହିଁ, ସେ ପେଟ ପୁରା ଏଠି ଖାଇଦେଲା ଭଡ଼ା, ଦେଖୁଛ?
ଟାଇମ୍ କମ୍ ଅଛି, ଗଲେ କଣ ଲାଗିବ?
ତ ସାଙ୍ଗମାନେ, ସାଗର ବାବୁ କହିଲେ ଚାଲ ଦିଟା ଶାଢ଼ୀ କିଣିବୁ। ମୁଁ କହିଲି ନାଇଁ, ଅବିକା କିଣିବା ନାହିଁ, ଆଉ 2-3 ଦିନ ଯାଉ ଯିବା। ତ ଏବେ ପ୍ରବଳ ପୁଣି ଭିଡ଼ ଅଛି, ଆଗକୁ ବି ଭିଡ଼ ହେଇଯିବ ମାର୍କେଟ। ତ ଦେଖିବା ତ ପ୍ରବଳ ଆଜି ଭିଡ଼ ଅଛି। ଆଡ଼େ ନେଇକିନା ଯାଉଛନ୍ତି, ମୋତେ କହୁଛନ୍ତି ଆଣିବା ପାଇଁ, ହେଲେ ମୁଁ ମନା କରୁଛି। ମୁଁ କହିଲି ଯାହା ହଉ ତାଙ୍କ ମନରୁ କହୁଛନ୍ତି ଟିକେ ଆଣେ ବୋଲିକିନା। ବାବା, ଲୋକ ସବୁ କିଣି ନେଉଛନ୍ତି, ପ୍ରବଳ ଭିଡ଼। ଖାଲି ଆମକୁ ଛାଡ଼ିକିନା ଆଉ ସମସ୍ତେ କିଣି ଚାଲିଛନ୍ତି। ଏଇ ନାଇଟ୍ ଫାଇଟ୍ କ'ଣ ସବୁ ସେଲ୍ ପଡ଼ିଛି ବେ ଏଇଠି ବି। ସେଇ ଯେଉଁ ଆମେ ଯେଉଁ ଦୋକାନ ନୁହେଁ, ସେଇ ଦୋକାନ ସବୁ ବସ୍ତାରେ ଯେତିକି ସବୁ ବନ୍ଧା ଶାଢ଼ୀ ଫାଢ଼ୀ ନା। ଆଉ ଦଶହରା ମାର୍କେଟଟା ଆଉ ହଁ ବା। ହଉ ଚାଲ, ଇଏ ତ ଆହୁରି ଆହୁରି ଆଗକୁ ଚାଲ, ଦେଖିବ ପିଠାପୁର ଲାଇନରେ। ତ ସାଙ୍ଗମାନେ, ଆପଣଙ୍କୁ ମୁଁ ଦେଖେଇକି ରଖୁଛି ମାର୍କେଟଟା କୋଉ ଭଳିଆ ଭିଡ଼ ରହୁଛି। ତ ଦେଖିପାରୁଥିବେ, ଆଗକୁ ଆମେ ଯିବା ପାଇଁ ମାନେ ଭିଡ଼, କାଦୁଅ ତ କାଦୁଅ। ତ ଦେଖନ୍ତୁ କେତେ ଭିଡ଼। ଇଏ ଡିଜି ଟେକ୍ସଟାଇଲର ହାଉଲେ ହାଉଲେ ନହେଲେ ଆମ ମା ପୁଅ ଗଳି ପଡ଼ିବା ପଡୁଛି। କିଏ କୋଉ ଗୋଟେ ଗାଡ଼ି ପୁରେଇବା ଦେଖା ଦର୍ଶନ। ହ୍ୟାଲୋ, ଏଇ ଯୋଉ ଶାଢ଼ୀ ଦୋକାନ ନା ଡିଜି ସାର୍, ଏଇଟା କାଲି ଆଡ଼କୁ ପଶିବା ନା, ଏବେ ପ୍ରବଳ ଭିଡ଼ ଅଛି, ଏବେ ଆମେ ଯିବା ନାହିଁ, ଜାଣିଲ?
ଏଇଟା ପଶିବୁ କାଲି?
ନାଇଁ, କାଲି ଆଡ଼କୁ ଆସିବା।
ବୋଉ କହିଦଉ ସବୁ ଚେକ୍ କରିଦେବ।
ତମେ ପା କହିଲ ଏବେ ଯିବା ବୋଲି, ମୁଁ ମନା କଲି।
କ'ଣ ଦିଦି?
ଡିଜି କହୁନ।
କ'ଣ କହୁନୁ ତୁ?
ଡିଜି ଟେକ୍ସଟାଇଲ, ମୋ ପାଟିରେ ପଶୁ ନାହିଁ ରୁହ। DD textile.
Textile.
Textile, ଏଇଟା ଝୋଲା ସାହି କଟକରେ।
ଫାଙ୍କା ଅଛି ନା ଭିଡ଼ ଅଛି?
ନାଇଁ, ପ୍ରବଳ ଭିଡ଼ ଅଛି, ଏବେ ଯାଇ ହବନି। ଦେଖୁନ, ଗାଡ଼ି ପାଇଁ ପାସ୍ କରୁନାହିଁ, ଦେଖୁନ, ଗାଡ଼ି ପୁରା ଛାଡ଼ୁନାହାନ୍ତି ଭିତରକୁ, ପାର୍କିଂ ନାହିଁ ୟାଙ୍କର, ମେନ୍ ଅସୁବିଧା ସେଇ ଗୋଟିକଟା। ମାନେ ଡିଜି ଟେକ୍ସଟାଇଲରେ ମୁଁ ଶାଢ଼ୀଟା ନେଇଥାନ୍ତି।
ବାଟ ଜାମ୍ ହେଇଗଲାଣି।
ବାଟ ଗାଡ଼ି ୟାଙ୍କର ଏଇ ଗୋଟେ ଅସୁବିଧା, ଗାଡ଼ି ମାନେ ଅସୁବିଧା ରଖିବା ପାଇଁ। ତ ସାଙ୍ଗମାନେ, ଚୁଡ଼ି ଟେସନା ଦୋକାନ କିନ୍ତୁ ଫାଙ୍କା ଅଛି। ଟେସନା ଦୋକାନ ଆରି ଭିତରେ ଭିଡ଼ ହେଇଯିବ ବି, ଦେଖିପାରୁଥିବେ। ତ ଏଠି ମୋ ଭଉଣୀ ଭଳିଆ ଦେଖାଗଲା ସିଏ। ହଁ, ଅଫର ଅଛି ଏବେ ହୋଲସେଲ୍ ରେଟ୍ରେ। ମାନେ ଘରେ ବସି କିଛି ଲାଭ ନାହିଁ, ଏଇ ହିଁ ଦଶହରା ଏଇଠି ଆସିକି ବୁଲି ଯାଉଛୁ ଆମେ। ମାନେ ଯେମିତି ଲାଗୁଛି ମେଢ଼ ଲାଇନ୍ ଲାଗିଛି, ଆମେ ତାଙ୍କ ପଛରେ ଯାଉଛୁ। ତ ଏଭଳିଆ ଭିଡ଼ ମାନେ ଆଉ କେଉଁଠି ନାହିଁ, ଏଇ ଜାଗାରେ ମିଳିବ ଝୋଲାସାହି ଭିତରେ। ତ ଦେଖନ୍ତୁ ଫ୍ରେଣ୍ଡ, ସବୁ ଶାଢ଼ୀ ଦୋକାନ ହାଉସଫୁଲ୍ ଅଛି, ସବୁ ଶାଢ଼ୀ ଦୋକାନ ହାଉସଫୁଲ୍ ଅଛି। କିନ୍ତୁ ମୁଁ ଭିଡ଼ ଟାଇମ୍ରେ ଆସିବି ନାହିଁ ଦୋକାନ ଭିତରକୁ। ଭିଡ଼ ଟାଇମ୍ରେ ଦୋକାନ ଭିତରେ ମୁଁ ପଶିବିନି, କାହିଁକି ନା ମୁଁ ଟିକେ ଫାଙ୍କା ହେଲେ ମାର୍କେଟ ଭିତରେ ମାନେ ଦୋକାନ ଭିତରେ ପଶିବି ଆଉ ବଢ଼ିଆ ବଢ଼ିଆ ରେଟ୍ରେ ମୁଁ ନେଇକି ଯିବି ଶାଢ଼ୀ। କାହିଁକିନା ଅବିକା ଭିଡ଼ ଟାଇମ୍ରେ ପଶିବେ ନା, ତାଙ୍କର କ'ଣ କ'ଣ ମାନେ ରେଟ୍ ଛିଣ୍ଡିଲା ବେଳକୁ ସିଏ ହାତରୁ ଛଡ଼େଇ ନେବେ ଶାଢ଼ୀ, ମୁଁ ବହୁତ ଥର ଦେଖିଛି, ମାର୍କ କରୁଛି। ସାଙ୍ଗମାନେ, ରାତିରେ ଟିକେ ଭିଡ଼ ପ୍ରବଳ ରୁହେ, ଦିନ ବେଳେ ଆସିବାକୁ ଟିକେ ଫାଙ୍କା ରହିବ, କାହିଁକିନା କିଣାକିଣି କରିପାରିବା ଭଲରେ। ଆଉ ରାତିରେ ନା ସବୁଆଡ଼ୁ ଭିଡ଼ ହେଇଯାଏ ଦୋକାନଟା, ତ ସେଥିପାଇଁକି ଆମେ ବାର୍ଗେନିଂଟା ଭଲ କରିପାରିବୁନୁ। ତ ଦିନ ବେଳା ଆସିଲେ କିଣାକିଣି କଲେ ଭଲ ଭାବରେ ଆମେ କିଣିପାରିବା। ତ ଅବିକା କ'ଣ ନା ଭିଡ଼ ହେଇଯାଏ, ଏଥିପାଇଁ କେଉଁଠୁ କେଉଁଠୁ କ'ଣ ସବୁ ଥିବ, ରାତିରେ ସବୁ ଆସିଯିବେ। ଖରା ବେଳେ ଏଟା ଖରା ହେଉଥିବ ବୋଲି କେହି ଆସିପାରିବେନି, ରାତିରେ ସବୁ କାମ ସାରିକିନା ଆସିବାକୁ ପଡ଼େ। ତ ସବୁ ଦୋକାନ ଏ ଏରିଆ ପୁରା ହୋଲସେଲିଂ ଦୋକାନ ନା, ତ ସେଥିପାଇଁ। ଏ ବାବା, ଏଠି ବି ଗୋଟେ ଦୋକାନ ପୁରା ଭିଡ଼। ଇଏ ବିନୋଦ ଟେକ୍ସଟାଇଲ୍। ଇଏ ତ ଆହୁରି ଦେଖିଲ ଚପଲ ଖାଲି ଦେଖ। ଇଏ ଆଉ ଏ ଦୋକାନରେ ପଶିବ ମାନେ ଆମେ ବାହାରି ପାରିବନି। ହଁ, ତ ସାଙ୍ଗମାନେ, ଆପଣମାନେ ଆଉ ଡେରି ନ କରି ପଳେଇ ଆସନ୍ତୁ କିଣାକିଣି କରିବା ପାଇଁ, କାହିଁକିନା ଦଶହରା ବହୁତ ଶୀଘ୍ର ପାଖେଇ ଆଇଲାଣି।
ତମମାନଙ୍କୁ ଦେଇଦବ ଅଫର।
ଆସନ୍ତୁ, ମୋ ନାଁ କହିକି ଶାଢ଼ୀ ଗୋଟେ ଗୋଟେ ନେଇଯାଆନ୍ତୁ। ତ ଏଠି କେଡ଼େ ସୁନ୍ଦର ଗେଟ୍ ସବୁ କରିସାରିଲାଣି। ଶାରଦୀୟ ଅଭିନନ୍ଦନ କାଳୀ, ଏଇଟା କ'ଣ କାଳୀଙ୍କ ପୂଜା କମିଟି ପୀଠ। ବାବା ବାବା। ତ ସାଙ୍ଗମାନେ, ମୁଁ ଭାବିଲି ଏଠି ବୋଧେ କ'ଣ କିଣାକିଣି ଉପରେ ଭିଡ଼ ରହିଛି ଦୋକାନ ମାର୍କେଟ ଉପରେ, ଶାଢ଼ୀ ଫାଢ଼ୀ। ଦେଖିଲା ଏଠି ଖାଇବା ଦୋକାନରେ ପ୍ରବଳ ଭିଡ଼। କ'ଣ ଆଉ କହିବ, ମାନେ ଦଶହରା ବଜାର ଖାଇବା ବି କମିବନି, ମାନେ ଏତେ ଭିଡ଼। ଖାଇବାକୁ କେହି ଢିଲା ଦିଅ ନା, ଆସି ଖାଇଚାଲ। ଯୋଉଠି ଦେଖିଲେ ସବୁ କିଣିଲେ ପା, ଯୋଉଠି ଦେଖିଲେ ସବୁ ଷ୍ଟେସନାରୀ ଜିନିଷ, ସରି, ବିସ୍କୁଟ। ସବୁ ତ ଭିଡ଼ ଅଛି, କୋଉଟା ଫାଙ୍କା ଅଛି କି ଏ ଜାଗାରେ? କିଛି ଆଉ କୋଉଠି ଫାଙ୍କା ନାହିଁ। ମାର୍କେଟ ପୁରା ଭିଡ଼, ମାର୍କେଟ ପୁରା ଭିଡ଼। ଖାଲି ଆମକୁ ଡାକୁଛନ୍ତି ମାର୍କେଟ ବାଲା, ଟିକେ ଆସିକି ବୁଲିବାଲି ଦେଇକି ଯାଆନ୍ତୁ। ହେଲେ ଆମ ପାଖରେ ଅର୍ଥ ନାହିଁ ବୋଲି ଆମେ ଯାଇପାରୁନୁ। ସବୁ ଦୋକାନ ଭିଡ଼ ଅଛି, କିନ୍ତୁ ଅମ୍ବରଟା ପୁରା ଫାଙ୍କା ଅଛି। ତାର ରେଟ୍ ଅଧିକ ଉଡ଼େଇ ଉଡ଼େଇ ନିଏ। ବନ୍ଦ ହବ, ଟେଚ୍ ହବନି ତ ଏଠି। ହଁ, ଏଠି ବାଟ ବନ୍ଦ ହବ। ହଁ, ଇଏ ଆମ ଛକ ବଜାର ଜିନିଷର। ଇଏ ହେଉଛି ଆମ ଛକ ବଜାର, କିନ୍ତୁ ମେଲୋଡ଼ି ହୁଏ କାଳୀ ପୂଜା ବେଳକୁ, ଏବେ ନୁହେଁ। ପୂଜା ପତ୍ର ହବ ତ କାଲି ଭଜନ କୀର୍ତ୍ତନ କ'ଣ ହବ। ହଁ, ସେଇଥିପାଇଁ ବନ୍ଧାବନ୍ଧି ହେଇଛି ଆଉ। ହଁ, ଆମ ଛକ ବଜାର ଏଇଟା। ଆଉ ଏଇଟା ଆମର ବା। ସାଗର ବାବୁ କହୁଥିଲେ ତମର, ମୁଁ କହିଲି ଆଉ ଆମ ଛକ ବଜାର ପରା। ଏ ଏରିଆ ହେଉଛି ଆମର ପୁରା ଘାଣ୍ଟୁ ସବୁ ଉଠେ। ମୋ ପୁଅର ନିଦ ଭାଙ୍ଗିଗଲା ଜାଣିଲ। ଆମେ କହିଲୁ ଆମେ ଥଣ୍ଡା ପିଇ ସାରିଲୁଣୁ, କହୁଛି ହଁ, ମିଛ କଥା କହୁଛ। ତ ସାଙ୍ଗମାନେ, ଜମା ଡେରି ନ କରି ଆସନ୍ତୁ ଭାରି। କଟକରେ ବହୁତ ସାରି ଦୋକାନ ପୁରା ଅଫର୍ ଚାଲିଛି, buy one get one free। ଆରାମରେ ଆସି କିଣି ଯାଆନ୍ତୁ। ତ ମୁଁ ବି କିଣିବି, କିନ୍ତୁ ମୋତେ 2 ଦିନ ପରେ ମୁଁ କିଣିବି, ଏବେ କିଣିବି ନାହିଁ। କ'ଣ ଦୁଇଟା କଟନ୍ ଶାଢ଼ୀ କିଣାବ କେତେ? ଏକରେ ରହିଲା ଟେଲର ଦୋକାନ କରିବ କି ନାହିଁ ବ୍ଲାଉଜ, ସେ ଗୋଟେ ଟେନସନ୍। ନହେଲେ ଜିନ୍ ପ୍ୟାଣ୍ଟ ସାର୍ଟ କିଣିକି ପିନ୍ଧିଦେବି, ମୋର କ'ଣ ଅଛି? ମାଡ଼ ଗୋଟା ବସିବନି ଗାଲରେ। 10 ଟଙ୍କା ଖର୍ଚ୍ଚ କରିବାକୁ ତମକୁ ଏତେ କଷ୍ଟ ହେଇଯାଉଛି। ତଣ୍ଟି ପାଟି ଶୁଖିଗଲାଣି ତ, ବିଷ ଥୁଆ ହେଇଛି ବୋଲି କହୁଛନ୍ତି। ଆଣ ଆଣ, ଜଲ୍ଦି, ଡେରି କର ନା।
ତୋର କ'ଣ?
Thums up. ତ ସାଙ୍ଗମାନେ, ଘରେ ଆସି ପହଞ୍ଚିଗଲୁ। ପହଞ୍ଚି ସାରିଲା ପରେ ଏଠି ବସିଛି। ସାଗର ବାବୁ ତାଙ୍କର ନେଇ ଆସିଛନ୍ତି ଆଉ ନାନ୍ ତଡ଼କା ନେଇ ଆସିଛନ୍ତି, ସାଦା ତଡ଼କା ନାନ୍ ନେଇ ଆସିଛନ୍ତି। ଆମେ ତ ଧୋସା ଫୋସା ଖାଇଥିଲୁ ଆଉ ଯାହା ବୁଲିଥାନ୍ତୁ, ବର୍ଷା ବି ପକେଇଲା, ଆମେ ପଳେଇ ଆସିଲୁ। ତାପରେ ଏକରେ ତ ମାର୍କେଟ ପ୍ରବଳ ଭିଡ଼ ଅଛି, ତ ଆମେ ତ କିଛି ସେମିତି କିଣାକିଣି କିଛି କରୁନୁ, ସେମିତି ଆମେ ବୁଲାବୁଲି କରିକିନା ଆସିଲୁ। ସାଗର ବାବୁ କହିଲେ ଚାଲ କ'ଣ କିଣିକାଣି ଦେଇକିନା ଯିବୁ। ମୁଁ କହିଲି ନାଇଁ, ଆଜି ଏବେ ଯିବାନି, ଏତେ ଭିଡ଼ ଭିତରେ ଏବେ ଜମା ଯିବାନି, ଆମେ କେତେବେଳେ ଫାଙ୍କା ଦେଖିନା ଖରାବେଳିଆ ଦେଖି ଦେଇକି ଆସିବା। ଯେହେତୁ ଏବେ କିଛି ଆରମ୍ଭ ହେଇନି, ଆମେ ସପ୍ତମୀ ହଉ କି ଅଷ୍ଟମୀ ଦିନ ତ ମୋର ଓଷା ପୂଜା ନା, ତ ସେଥିପାଇଁ ମୁଁ ସପ୍ତମୀ ଦିନ କ'ଣ କିଣାକିଣି କରିବି। ପଶିବେ ବିଲେଇ ଘର ଦେଖିକିନା।